116 ରନ୍ କରିପାରିଲାନି ଟିମ୍ ଇଣ୍ଡିଆ, 13 ରନ୍ରେ ହରାଇଲା ଜିମ୍ବାୱେ। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଅନୁଷ୍ଠିତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ 13 ରନ୍ରେ ଜିତିଲା ଆୟୋଜକ ଜିମ୍ବାୱେ। ଭାରତୀୟ ଦଳ ଜିତିବାକୁ 116 ରନ୍ର ଟାର୍ଗେଟ ଦେଇଥିଲା ଜିମ୍ବାୱେ। କିନ୍ତୁ ସେହି ଛୋଟ ଲକ୍ଷ୍ୟକୁ ହାସଲ କରିପାରି ନଥିଲେ ଭାରତୀୟ ଦଳ। ଭାରତୀୟ ଦଳ 19 ଓଭର 5ଟି ବଲରେ ସମସ୍ତ ୱିକେଟ୍ ହରାଇ 102 ରନ୍ରେ ସୀମିତ ରହିଥିଲା। ଜିମ୍ବାୱେ ବିପକ୍ଷରେ ଟି-20ରେ ଭାରତୀୟ ଦଳର ଏହା ତୃତୀୟ ପରାଜୟ। ମ୍ୟାଚ୍ର ଶେଷ ଓଭରରେ ଭାରତକୁ ଜିତିବା ପାଇଁ 16 ରନ୍ ସ୍କୋର ଆବଶ୍ୟକ ପଡ଼ୁଥିଲା। ସେହି ଓଭରକୁ ଚାଟାରା ବୋଲିଂ କରିଥିଲେ। ସେହି ଓଭରରେ ବିଜୟ ପାଇଁ ୱାଶିଂଟନ ସୁନ୍ଦରଙ୍କ ଉପରେ ଦାୟିତ୍ୱ ଥିଲା। କିନ୍ତୁ ସେ ମାତ୍ର 2 ରନ୍ ସ୍କୋର କରି ପଞ୍ଚମ ବଲରେ ଆଉଟ୍ ହୋଇଯାଇଥିଲେ। ଟି-20 ଇଣ୍ଟରନ୍ୟାସନାଲରୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅବସର ପରେ ଏହା ଭାରତୀୟ ଦଳର ପ୍ରଥମ ମ୍ୟାଚ୍ ଥିଲା। ଏପରିକି ଟି-20 ବିଶ୍ୱକପ୍ ଟାଇଟଲ ଜିତିବା ପରେ ଏହା ଭାରତର ପ୍ରଥମ ମ୍ୟାଚ୍ ଥିଲା। ଏହି ସିରିଜ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଅକ୍ଷର ପଟେଲ, ଅର୍ଶଦୀପ ସିଂ ଏବଂ କୁଲଦୀପ ଯାଦବଙ୍କ ଭଳି ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଏଭଳି ପରିସ୍ଥିତିରେ ଶୁଭମାନ ଗିଲ୍ ଏହି ସିରିଜର ଅଧିନାୟକ ଅଛନ୍ତି।